ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ବୁଢ଼ୀ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାର୍କେଟ ଠାରୁ ଟେଷ୍ଟି ହେଲ୍ଦି କୁଲଫି ମଲେଇ। ଏ କୁଲଫି ମଲେଇ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଖରା ସିଜନରେ ହେଉ ନଚେତ୍ ଯେକୌଣସି ସମୟରେ ଆକୁ ବନେଇକି ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ଆପଣମାନଙ୍କୁ ଦୁଇଗୁଣା ଟେଷ୍ଟ ଲାଗିବ। ମାର୍କେଟରେ ଆର ଦାମ ବହୁତ ପଡ଼ିଯାଇଥାଏ, କିନ୍ତୁ ପାଟିକି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ହେଉ କିମ୍ବା ସମସ୍ତେ ଏଇ କୁଲଫି ମଲେଇ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଦେହ ପାଇଁ ଆମର ବହୁତ କ୍ଷତିକାରକ ହୋଇଥାଏ। ଘରେ ସହଜ ଉପାୟରେ ବନେଇବା ପାଇଁ ଆଉ ହେଲ୍ଦି ଉପରେ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ଏଠିକିନା ଗୋଟେ ବାଉଲରେ ଅଳ୍ପ କିଛି ପାଣି ଦେଇନେଇଛି। ପାଣି ଟିକେ ହାଲକା ଗରମ ହୋଇଗଲା ପରେ ଗୋଟେ ପ୍ୟାକେଟ୍ କ୍ଷୀରକୁ ଏଠିକିନା ଦେଇନେଇଛି। 500 ଗ୍ରାମର ବା 500 ଏମ୍ଏଲ୍ର କ୍ଷୀରକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ି ନେବା। ହାଲକା ଟିକେ ଉଷୁମ ହେଇକି ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ହାଲକା ଫୁଟିଗଲା ପରେ ଆପଣମାନେ ଟିକେ ଡଙ୍କିରେ ଆକୁ ଗୋଳେଇ ନେବେ। ଗୋଳେଇକି ଏଠିକିନା ଗୋଟେ ପ୍ୟାକେଟ୍ ମୁଁ ଏଠିକିନା ଅମୁଲକୁ କାଟିକି ନେଇଛି। ଗୋଟେ 500 ଗ୍ରାମର ପ୍ୟାକେଟ୍ କ୍ଷୀର ନେଇଥିଲି ଆଉ ଏଠିକିନା ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ପାଉଚ୍ ନେଇଛି। ଆପଣମାନେ ଚାହିଁଲେ 2 ବଡ଼ ଚାମଚ ଅମୁଲ ମଧ୍ୟ ନେଇପାରିବେ। ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ଆପଣମାନେ ଅମୁଲକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅମୁଲ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ହାଲକା ଉଷୁମ ହେଲା ପରେ ଆପଣମାନେ ଅମୁଲକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଯଦି ବେଶୀ ଗରମ ହୋଇଯିବ, ଅମୁଲ ଛିଡ଼ି ଯାଇପାରେ, ଏଇ କ୍ଷୀରରେ ଗୋଟା ଗୋଟା ହେଇଯାଇଥାଏ, ଫେଣ୍ଟିବା ପାଇଁ ବହୁତ ଅସୁବିଧା ହୋଇଥାଏ। ଆପଣମାନେ ଏମିତି ଗୋଳେଇ ନେବେ। ଗୋଳେଇକି ଆପଣମାନେ ଉତୁରେଇ ନେବେ। ଚୁଲାର ଫ୍ଲେମ୍କୁ ହାଇ ଲୋ କରିକି କ୍ଷୀରକୁ ଆପଣମାନେ ମାରିବା ପାଇଁ ଚେଷ୍ଟା କରିବେ। 500 ଗ୍ରାମର କ୍ଷୀରରେ ମୁଁ ଆପଣମାନଙ୍କୁ ମାରିକି ଏଠିକିନା ଦେଖେଇ ନେଉଛି। ପାଖାପାଖି 250 ଗ୍ରାମର କ୍ଷୀର ହେବା ପର୍ଯ୍ୟନ୍ତ ଆପଣମାନେ ମାରିବା ପାଇଁ ଚେଷ୍ଟା କରନ୍ତୁ ବା ଶୁଖେଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାଦ ଅନୁସାରେ 4ରୁ 5 ଚାମଚ ଭଳି ଚିନି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କ୍ଷୀର ଆମର ଟିକେ କମିବା ପର୍ଯ୍ୟନ୍ତ ଛାଡ଼ି ନେବା ବା ଟିକେ ମାରିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠିକିନା 1.5 ଚାମଚ କର୍ଣ୍ଣଫ୍ଲାୱାରରେ 4ରୁ 5 ଚାମଚ ଭଳି ପାଣି ମିଶାଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଯାଇଛି। କ୍ଷୀରରେ ଆକୁ ଦେଇ ନେବା। ଦେଖିପାରୁଥିବେ, କ୍ଷୀର ଟିକେ ମରିଗଲାଣି। ଏଠିକିନା ଆକୁ ବର୍ତ୍ତମାନ ଦେଲେ ଆମର କ୍ଷୀର ଭଲ ଭାବରେ ସେଟ୍ ହେଇପାରିବ ଆଇସ୍କ୍ରିମ୍ ବନେଇବା ପାଇଁ। ଆଇସ୍କ୍ରିମ୍ ଆମର ବନେଇବା ପାଇଁ, ଜମିବା ପାଇଁ ବହୁତ ସୁବିଧା ହୋଇଥାଏ। ଆପଣମାନେ କର୍ଣ୍ଣଫ୍ଲାୱାରକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ବହଳିଆ ହେଇଯିବ। ଯେମିତି ପୁରା ରାବିଡ଼ି ବନାନ୍ତି, ସେମିତି ଆପଣମାନଙ୍କୁ ଏଠିକିନା ଦେଖାଯିବ। ମୁଁ ଆଉ କିଛି ସମୟ ପରେ ବନେଇକି ଦେଖେଇବି। ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବେ, ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଇ କୁଲଫି ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ 20 ମିନିଟ୍ ଲାଗିଯିବ ବନେଇବା ପାଇଁ। ହାଇ ଫ୍ଲେମ୍, ଲୋ ଫ୍ଲେମ୍ କରିକି ଆପଣମାନେ ବନାନ୍ତୁ, ଆପଣମାନଙ୍କୁ ଅଧିକ ସମୟ ଲାଗିପାରେ, ନଚେତ୍ କମ୍ ସମୟ ମଧ୍ୟ ଲାଗିପାରେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। କ୍ଷୀରଟି ଆମର କେତେ ଫୁଟିକି ମରିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଅଧା ହେଇନାହିଁ। ଆପଣମାନେ ଅଧା ମାରିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ପରିମାଣରେ କ୍ଷୀର ନେଇଥିବେ, ତା'ର ଅଧା କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। 1 ଲିଟର ନେଇଥିଲେ ଆପଣମାନେ 500 ଗ୍ରାମ କରିକି ଫୁଟେଇ ନେବେ। ଏଠିକିନା ଗୁଜୁରାତିକୁ ଭଲ ଭାବରେ ଛେଚିକି ଏଠିକିନା ଦେଇ ନେଇଛି। ପାଖାପାଖି 5ରୁ 6ଟି ଗୁଜୁରାତିକୁ ଭଲ ବାସ୍ନା ଆସିବା ପାଇଁ ଆପଣମାନେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଚାହିଁଲେ କାଟିକି ବାଦାମ, କାଜୁକୁ ମଧ୍ୟ ଏଥିରେ ଦେଇପାରିବେ। ଏଇ କ୍ଷୀର ଫୁଟିବା ସମୟରେ ଆପଣମାନେ ଚାହିଁଲେ ଦେଇପାରିବେ, ନା ସ୍କିପ୍ କରିପାରିବେ। ଦେଖିପାରୁଥିବେ, କ୍ଷୀର ଆମର ଫୁଟିକି ଅଧା ହେଇଯାଇଛି, 250 ଗ୍ରାମ ଭଳି ହେଇଯାଇଛି ନା। ଆପଣମାନେ ମଧ୍ୟ ଫୁଟେଇକି ଏମିତି ବହଳିଆ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖେଉଛି, ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏମିତି ଉପରୁ ପକାଇବା ମାତ୍ରେ ପୁରା ଗାଢ଼ା ଭଳି ଦେଖାଯାଉଥିବ। ଆପଣମାନେ ସେମିତିଆ ବନେଇ ନେବେ। ତାପରେ ଚୁଲାର ଫ୍ଲେମ୍କୁ ଅଫ୍ କରିକି ସାଙ୍ଗେ ସାଙ୍ଗେ ଥଣ୍ଡା କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ଏମିତିଆ ପାଣିରେ ୟାକୁ ଛାଡ଼ି ନେବେ। ମାତ୍ର 3ରୁ 4 ମିନିଟ୍ ଭିତରେ ଇଏ ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ଏମିତିଆ ଛୋଟ ଛୋଟ କପ୍ ନେଇଛି, କାଗଜ ପେପର କପ୍, ଯେଉଁ ଚାହା ପିଆ କପ୍ ନିଅନ୍ତି। ଆପଣମାନେ ଚାହିଁଲେ ଆଇସ୍କ୍ରିମ୍ ମୋଲ୍ଡ ମଧ୍ୟ ଦେଇପାରିବେ ବା ନେଇପାରିବେ। ଏଠିକିନା ସହଜ ଉପରେ ବନେଇବା ପାଇଁ ଘରେ ଥିବା ଆଇସ୍କ୍ରିମ୍ କପ୍ ଆପଣମାନଙ୍କ ପାଖରେ ଯଦି ଥାଏ ନେଇପାରିବେ, ନଚେତ୍ କାଗଜ କପ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆମର ଏଠିକିନା। ଏଠିକିନା ମୁଁ କିଛି କାଜୁକୁ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ନେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଯେତିକି ଦରକାର ଗୋଟେ ଗୋଟେ କପ୍ରେ ଆପଣମାନେ ଦେଇନେବେ। ମୁଁ ପାଖାପାଖି ଛୋଟ ଡଙ୍କିରେ 3 ଡଙ୍କି ଭଳି ଦେଇ ନେଇଯାଇଛି। ଏବେ ଏଠିକିନା ଆଉ ଅଲଗା କପ୍ ମାନଙ୍କରେ କାଜୁକୁ ଏଠିକିନା ଦେଇ ନେଉଛି। ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଠିକିନା ସବୁ କପ୍ ମାନଙ୍କରେ ଏଠିକିନା ଦେଇ ନେଉଛି। କେତେଟା ସାଧା ବନେଇଛି ଆଉ କେତେଟା ଏମିତିଆ କ୍ଷୀର ଆଉ କାଜୁ ଦେଇକି ବନଉଛି। ଦେଖନ୍ତୁ, କେତେଟା ଖାଲି କ୍ଷୀର ଦେଇଛି, କେତେଟା
ଆଉ କେତେଟା କାଜୁକୁ ଏମିତି ସଜେଇକି ଏ କ୍ଷୀର ଉପରେ ଦେଇ ନେଉଛି।
ଦେଖିଲେ କେତେ ସୁନ୍ଦର ଆମର ବନେଇକି ରେଡ଼ି ହେଇଯାଉଛି ନା? ଆପଣମାନେ ମଧ୍ୟ ବନାନ୍ତୁ। ଚାହିଁଲେ ମଧ୍ୟ ଖାଲିରେ ଆକୁ ଏମିତି ଖାଇପାରିବେ ବିନା ଫ୍ରିଜରେ ରଖି, ପୁରା ରାବିଡ଼ି ପରି ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆପଣମାନଙ୍କର ଏଇ ରେସିପିଟି କିପରି ବନେଇକି ରେଡ଼ି ହେଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଘରେ ଥରେ ବନେଇଲା ପରେ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ବିଲକୁଲ ବି ଆଉ ମାର୍କେଟରୁ ଆଇସ୍କ୍ରିମ୍ ହେଉ କି ରାବିଡ଼ି ହେଉ ଖାଇବେ ନାହିଁ, ସବୁବେଳେ ଘରେ ଏମିତି ବନେଇକି ଖାଇବେ। ପୁରା ଟେଷ୍ଟି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଏଠିକିନା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କାଜୁକୁ ଦେଇନେଇଛି। ଆପଣମାନେ ଆପଣମାନଙ୍କ ମନପସନ୍ଦର ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଚାହିଁଲେ ମଧ୍ୟ ପ୍ଲେନ୍ ମଧ୍ୟ ବନେଇ ପାରିବେ। ଆକୁ ତ ସଜେଇ ନେଇଛି। ଏଠିକିନା କିଛି ଆଇସ୍କ୍ରିମ୍ ଷ୍ଟିକ୍କୁ ନେଇଛି। ଆପଣମାନେ ଚାହିଁଲେ ବାଉଁଶ କାଠିକୁ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ଅଛି ନିଅନ୍ତୁ, ନଚେତ୍ ବାଉଁଶ ଷ୍ଟିକ୍କୁ ମଧ୍ୟ ନିଅନ୍ତୁ। ଆକୁ ପ୍ରଥମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବା 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଟିକେ ସେଟ୍ ହେଇଗଲା ପରେ ଆପଣମାନେ ଆଇସ୍କ୍ରିମ୍ କାଠିକୁ ଦେଇନେବେ। ମୁଁ ଏଠିକିନା ଟିକେ ତଳୁ ଟିକେ ସେଟ୍ ହେଇଗଲା ପରେ ଆଇସ୍କ୍ରିମ୍ କାଠିକୁ ଦେଇ ନେଇଥିଲି ପୁରା ସିଧା ରହିବା ପାଇଁ। ଆପଣମାନେ ସାଙ୍ଗେ ସାଙ୍ଗେ ଦେବେ ନାହିଁ, 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆଇସ୍ରେ ଆପଣମାନେ ଛାଡ଼ି ନେବେ, ଯେମିତିକି ପୁରା ବରଫ ହେଇଯିବ, ପୁରା ସେଟ୍ ହେଇଯିବ ଆଇସ୍କ୍ରିମ୍। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର କୁଲଫି ମଲେଇ ବନିକି ରେଡ଼ି ହେଇଗଲା। ପେପର କପ୍ରେ ଆମେ ଯେହେତୁ ବନେଇଛେ, ଆକୁ ବାହାର କରିବା ପାଇଁ ପୁରା ସହଜ ଭାବରେ ବନେଇକି ବାହାରି ଯିବ। ବେଶୀ ବି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। କିଛି କିଛି ଲୋକ ଆକୁ ଗରମ ପାଣିରେ ଟିକେ ବା ଥଣ୍ଡା ପାଣିରେ ଟିକେ ବୁଡ଼େଇ ଦିଅନ୍ତି, ତାପରେ ଇଜିରେ ବାହାରିବା ପାଇଁ। ଆପଣମାନେ ଯଦି ପେପର କପ୍ରେ ବନାଉଛନ୍ତି, ଏମିତିଆ ଚିରିଦେବେ ପେପରକୁ, ନଚେତ୍ ଜରି କପ୍ରେ ବନାଉଥିଲେ ଜରିକୁ କାଟି ନେବେ। ଦେଖନ୍ତୁ, କେତେ ସୁନ୍ଦର ଆମର କୁଲଫି ମଲେଇ ବନେଇକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଆପଣମାନଙ୍କର କୁଲଫି ମଲେଇ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ପୁରା ରାବିଡ଼ି ପରି ଟେଷ୍ଟ ବନେଇବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ବିନା କ୍ରିମ୍ରେ ଆମର ଟେଷ୍ଟି କୁଲଫି ମଲେଇ ବନେଇକି ରେଡ଼ି ହେଇଗଲା। ଆଗକୁ ଆମ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଥଣ୍ଡା ଥଣ୍ଡା ରେସିପି ବା ଆଇସ୍କ୍ରିମ୍ର ରେସିପି ଅପଲୋଡ଼ ହେବାକୁ ଯାଉଛି। ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। କଦଳୀ ପତ୍ରରେ ଦେଇଛି, ଆପଣମାନଙ୍କୁ ପୁରା ଦେଖେଇବା ପାଇଁ ଏଠିକିନା ଭିଡ଼ିଓକୁ ଦେଇଛି, ଯାହାଫଳରେ ଆପଣମାନେ ଦେଖିପାରିବେ କେତେ ପୁରା କ୍ଷୀର କ୍ଷୀର ଭଳି ଦେଖାଯାଉଛି। ପୁରା କୁଲଫି ମଲେଇ ଆପଣମାନଙ୍କୁ ପସନ୍ଦ ଆସିବାଟା ହିଁ ପସନ୍ଦ ଆସିବ। ଭିଡ଼ିଓ କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ଘରେ ଆପଣମାନଙ୍କୁ କିପରି ପ୍ରଶଂସା କଲେ, ମୋତେ ନିଶ୍ଚୟ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।